ଅସଲ କଥାର ଏହି ପ୍ରସଙ୍ଗଟି ରାଜ୍ୟ ରାଜନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରସଙ୍ଗଟି ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ତଥାଗତଙ୍କ ରାଜ୍ୟସଭା ବାଣ। ତଥାଗତ ଶତପଥୀ, ଯିଏକି ପୂର୍ବରୁ ବିଧାୟକ ବି ରହିସାରିଛନ୍ତି ଏବଂ ସାଂସଦ ବି ରହିସାରିଛନ୍ତି, ସେ ଆଜି ରାଜ୍ୟସଭା ସମ୍ପର୍କରେ କହୁ କହୁ ଏକ ବଡ଼ କଥା କହିଦେଇଛନ୍ତି। ନିଜର ସମ୍ପାଦକୀୟ ଭିଡ଼ିଓରେ ସେ ସିଧାସଳଖ ଭାବରେ ଅନେକ ବିନ୍ଦୁକୁ ଛୁଇଁବା ପାଇଁ ଚେଷ୍ଟା କରିଛନ୍ତି। ହଠାତ୍ ରାଜ୍ୟସଭା ନିର୍ବାଚନକୁ ନେଇକରି ସେ ନିଜ ଅନୁଭବ କହିଦେଇଛନ୍ତି ଏବଂ ନିଜର ଅନୁଭବ ସହିତ ସେ ଏକଥା ବି କହିଦେଇଛନ୍ତି ଯେ ଏଥର କୁଆଡ଼େ ରାଜ୍ୟସଭା ନିର୍ବାଚନରେ ଭୋଟ ଦେବା ପାଇଁ 7ରୁ 10 କୋଟି ଟଙ୍କା ମିଳିବ ଜଣକୁ। ତଥାଗତ ବାବୁ ଏକଥା କେମିତି ଜାଣିଲେ? ନେତା ଥିଲେ, ଏବେ ସମ୍ବାଦପତ୍ରର, ଧରିତ୍ରୀ ସମ୍ବାଦପତ୍ରର ସେ ଏଡିଟର ରହିଛନ୍ତି। କିଛି ଖବର ବୋଧହୁଏ ତଥାଗତ ବାବୁ ନେଇଛନ୍ତି, ନହେଲେ ଏକଥା ସେ କେମିତି କହିଥାନ୍ତେ? ଯିଏକି ରାଜନୈତିକ ପ୍ରତିପଟ୍ଟରେ ସବୁବେଳେ ଚର୍ଚ୍ଚାରେ ରୁହନ୍ତି, ସେଇ ତଥାଗତ ବାବୁ ଆଜି ରାଜ୍ୟସଭା ସମ୍ପର୍କରେ ବଡ଼ କଥା କହିଦେଇ କେତେ ଟଙ୍କା ଡିଲ୍ ହେଇଛି ସେଇଟା ବି କହିଦେଲେ। ଆଉ ସିଏ ବିଧାନସଭାରେ ଏବଂ ଯେତେବେଳେ ଲୋକସଭାରେ ଥିଲେ କ'ଣ ଦେଖିଛନ୍ତି ସେଇଟା ବି କହିଦେଲେ। ସେ କହିଦେଲେ ଯେ ଯେତେବେଳେ ଘୋଡ଼ା ବେପାର ହୁଏ, ସେଇ ସମୟରେ ବିଧାୟକମାନେ ପଇସା ତ ନିଅନ୍ତି, ତା ସହିତ ନିଜର ଭୋଟ କେମିତି ନାକଚ ହେଇଯିବ ତାକୁ ନେଇକରି ବି ଷଡ଼ଯନ୍ତ୍ର କରନ୍ତି ଆଉ ଦେଖାନ୍ତି। ତଥାଗତ ବାବୁଙ୍କର କଥା ଯଦି ସତ, ତାହେଲେ ଭାରି ସାଂଘାତିକ। ସେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବହୁତ ପ୍ରଶଂସା ବି କରିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବହୁତ ପ୍ରଶଂସା ବି କରିଛନ୍ତି, କିନ୍ତୁ ଦିଲ୍ଲୀପ ରାୟଙ୍କର ଠିଆ ହେବାକୁ ସେ ଭଲରେ ଗ୍ରହଣ କରିପାରୁନାହାନ୍ତି। ତଥାଗତ ବାବୁ କହିଛନ୍ତି, ତାଙ୍କ ପାଖରେ ତ ସଂଖ୍ୟା 22 ଥିଲା, କିନ୍ତୁ ଏହି ସମୟରେ କୌଣସି ପ୍ରକାର ହର୍ସ ଟ୍ରେଡିଂ ହବ ସେ କଥା ଜାଣିବି ତାଙ୍କୁ ଠିଆ କରିବାର ଅର୍ଥ ହେଉଛି ଏହାକୁ ପ୍ରୋତ୍ସାହନ ଦିଆଯାଉଛି କି? କିନ୍ତୁ ଦିଲ୍ଲୀପ ରାୟ ଏହାର ଉତ୍ତର ଦେବା ପାଇଁ ଚେଷ୍ଟା କରିଛନ୍ତି ଯେ ସମସ୍ତେ ବିବେକ ଅନୁଯାୟୀ ଭୋଟ ଦେବେ, ଆଉ ବିବେକ ଅନୁଯାୟୀ ଭୋଟରେ ଯିଏ ଯାହା ଦେଇପାରେ। ରାଜ୍ୟସଭା ନିର୍ବାଚନରେ ଯେ ବିଧାୟକ ବିଧାୟିକାଙ୍କୁ ପ୍ରଭାବିତ କରିବା ପାଇଁ ପଡ଼ିବ, ତାପରେ ଯାଇ ସେମାନେ ନିଜ ଦଳକୁ ଧୋକା ଦେଲେ ଯାଇକିରି ଦିଲ୍ଲୀପ ରାୟ ଜିତିପାରିବେ, ଏକଥା ସମ୍ପୂର୍ଣ୍ଣ ସତ। କିନ୍ତୁ ଏହାରି ମଧ୍ୟରେ ରାଜନୀତିରେ ସବୁ କଥା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ନୁହେଁ। କିନ୍ତୁ ଏହି ସମୟରେ ତଥାଗତ ବାବୁ ଆଉ ଗୋଟେ କଥା ବି କହିଦେଇଛନ୍ତି, ଯିଏ ଯଦି ଘୋଡ଼ା ବେପାରର ଅଂଶବିଶେଷ ହବ ତା କେବେ ବି ଲୁଚି ରହିବନି, ଆଉ ସିଏ ଯେତେବେଳେ ନିଜର କନଷ୍ଟିଚୁଏନ୍ସିକୁ ଯିବ ତାକୁ ଲୋକ ପ୍ରଶ୍ନ କରିପାରନ୍ତି। ନୀତି, ନୈତିକତା, ଆଦର୍ଶ ଏସବୁ କଥା ରାଜନୀତିର ଅଂଶବିଶେଷ କି? କେବଳ ଭାରତୀୟ ଜନତା ପାର୍ଟି ନା ବିଜୁ ଜନତା ଦଳ, କଂଗ୍ରେସ ସମସ୍ତେ ନିଜର ସୁବିଧାବାଦର ରାଜନୀତି ସବୁବେଳେ କରନ୍ତି, ତା ଆପଣମାନେ ହିଁ ଜାଣିଥିବେ। ରାଜନୀତି ଏପରି ଏକ ବିଷୟ ଯେଉଁଥିରେ ସୁବିଧାବାଦ ହିଁ ଏକମାତ୍ର ସୂତ୍ର ଏବଂ ପ୍ରତ୍ୟେକ ରାଜନୈତିକ ଦଳ ପାୱାରରେ ଥିବା ସମୟରେ ବା ପାୱାରରେ ନଥିବା ସମୟରେ ନିଜ ନିଜ ସୁବିଧା ପାଇବି ହିଁ କାମ କରନ୍ତି। ନବୀନ ବାବୁ ଯେମିତି ଭକ୍ତ ବାବୁଙ୍କ ସହିତ ବସିଲେ, କଂଗ୍ରେସ ସହିତ ଗୋଟେ ଅଘୋଷିତ ମେଣ୍ଟ କଲେ, ସେମିତି ଦିଲ୍ଲୀପ ବାବୁ ବି ଠିଆ ହେଇଛନ୍ତି କିଛି ଗୋଟିଏ ଅଘୋଷିତ ଭୋଟ ପାଇବା ପାଇଁ। ଦେଖାଯାଉ, 16 ମାର୍ଚ୍ଚରେ ଜଣାପଡ଼ିଯିବ ଯେ କିଏ ହେବ କାହାର, କାହା ପାଇଁ ମାଟି ବଡ଼, କାହା ପାଇଁ ପାର୍ଟି ବଡ଼, କାହା ପାଇଁ ଦତ୍ତେଶ୍ୱର ବାବୁ ବଡ଼ ଏବଂ କାହା ପାଇଁ ଦିଲ୍ଲୀପ ବାବୁ ବଡ଼।